ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଜାରି। କୋଭିଡ କଟକଣା ଭିତରେ ମତଦାନ। ସୁରୁଖୁରୁରେ ନିର୍ବାଚନ ଚାଲିଥିବା ସିଇଓଙ୍କ ସୂଚନା। ସେପଟେ ବାଲେଶ୍ୱର 1 ନମ୍ବର ୱାର୍ଡରେ ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ମହିଳା ଅଟକ। ବିହାର ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94ଟି ଆସନରେ ଭୋଟିଂ। ମଇଦାନରେ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବ, ଭାଇ ତେଜ ପ୍ରତାପ ଏବଂ ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ ସିହ୍ନା। ଆଜି ଆମେରିକାରେ ରାଷ୍ଟ୍ରପତି ନିର୍ବାଚନ। ଡୋନାଲ୍ଡ ଟ୍ରମ୍ପ ଏବଂ ଜୋ ବାଇଡେନଙ୍କ ମଧ୍ୟରେ କଡ଼ା ଟକ୍କର। ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ସେଠାରେ ରହୁଥିବା ଭାରତୀୟ। ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କ ନାଁରେ ମାମଲା। ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ ପତ୍ନୀ ବନଜା ପଣ୍ଡା। ସନ୍ଦେହଜନକ ଭାବରେ ସତୀଗୁଡ଼ା ଡ୍ୟାମ୍ରୁ ମିଳିଥିଲା ଦେବନାରାୟଣଙ୍କ ମୃତଦେହ। ଆସନ୍ତା ବର୍ଷ ମଧ୍ୟ ହୋଇପାରେ ଶ୍ରୀଜୀଉଙ୍କର ନାଗାର୍ଜୁନ ବେଶ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସୂଚନା। 2021ରେ ମଧ୍ୟ ପଞ୍ଚୁକ 6 ଦିନ ପଡୁଥିବାରୁ ଦେଖିବାକୁ ମିଳିବ ମହାପ୍ରଭୁଙ୍କ ଦୁର୍ଲଭ ବେଶ। ନୂଆ ପାଞ୍ଜି ଆସିବା ପରେ ସ୍ପଷ୍ଟ ହେବ ଚିତ୍ର। କ୍ରମାଗତ ଭାବରେ କମୁଛି କରୋନା ପ୍ରକୋପ। ଦେଶରେ ଗୋଟିଏ ଦିନରେ ଗଲା 490 ଜୀବନ। ମୋଟ ମୃତ୍ୟୁ ସଂଖ୍ୟା 1,23,000 ପାର। ଏବଂ ଆଇପିଏଲ୍ ମହାସମର, ରୟାଲ ଚ୍ୟାଲେଞ୍ଜର୍ସକୁ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ଲେ ଅଫ୍ରେ ଉଭୟ ଟିମ୍। ଆଜି ମୁମ୍ବାଇକୁ ହରାଇଲେ ପ୍ଲେ ଅଫ୍କୁ ଯିବ ହାଇଦ୍ରାବାଦ।